ଅଦିନିଆ ବର୍ଷା ସହିତ ଘଡଘଡି ଆଉ ପବନର କେମିତି ଭୟଙ୍କର ରୂପ, ଚାଲନ୍ତୁ ଦେଖିବା। ସକାଳୁ କିଛି ବି ନଥିଲା, ନା ବର୍ଷା ଥିଲା, ନା ଘଡଘଡି ଥିଲା, ନା ପବନ ଥିଲା। ହଠାତ୍ ଭୟଙ୍କର ବର୍ଷା ହେବା ସହିତ ପ୍ରବଳ ଘଡଘଡି ମାରୁଛି ଆଉ ପବନ ବି ହେଉଛି। ଏ ହେଉଛି ତାଳଚେର ଅନୁଗୁଳର। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କୋଉ ଭଳିଆ ବର୍ଷା ଆଉ ପବନ ହେଉଛି।
ଆପଣମାନେ ଦେଖୁଥିବେ କେତେ ଜୋରରେ ପବନ ହବା ସହିତ ବର୍ଷା ବି ହେଉଛି, ଆଉ ସେପଟରେ ଘଡ଼ଘଡ଼ିର ବି ବନ୍ଦ ନାହିଁ। ମାନେ କିଛି ନଥିଲା, ନା ପବନ ଟିକେ ଥିଲା, ନା ବର୍ଷା ଥିଲା, ନା ଘଡ଼ଘଡ଼ି ଥିଲା, ଖରା ପଡ଼ିଥିଲା, ପାଗ ବି ପୁରା ଶୁଖିଲା ଥିଲା। ଭୟଙ୍କର ପବନ ହବା ସହିତ ବର୍ଷା ବି କମୁନାହିଁ। ଦେଖୁଛନ୍ତି କେଉଁ ରେଟ୍ରେ ଗଛ ହଲୁଛି ଦେଖନ୍ତୁ। ଏଇ ସମୟରେ ଏତେ ଜୋର ପବନ ହେଉଛି, ମୁଁ ବହୁତ କଷ୍ଟରେ କ୍ୟାପଚରିଂ କରୁଛି। ଏଇ ସମୟରେ ଲକ୍ଷ୍ମୀ ପୂଜା ଚାରିଆଡ଼େ ବି ହେଉଛି, ବହୁତ ସୁନ୍ଦର ସୁନ୍ଦର ଗେଟ୍ ବି ହେଇଛି। ବର୍ତ୍ତମାନ କ'ଣ ହେଉଥିବ ତାହା ଜଣାପଡ଼ୁନାହିଁ, କିନ୍ତୁ ମୋର ଆନୁମାନିକ ଆଉ ଭଲ ଅବସ୍ଥା ନଥାଇପାରେ ରୋଡ଼ ଘାଟ, କିନ୍ତୁ ମାଆଙ୍କର ଆଶୀର୍ବାଦ ଥିବ ଆଉ ସମସ୍ତେ ଭଲରେ ଥିବେ। ଆପଣମାନେ ଦେଖିପାରୁଥିବେ କେହି ବି ଗୋଟିଏ ଲୋକ ରୋଡ଼ରେ ଯାଇପାରୁନାହାନ୍ତି। ବର୍ଷା ମାନେ ଯାହାକୁ କୁହନ୍ତି ଭୀଷଣ ବର୍ଷା। ପୁରା ଜନଶୂନ୍ୟ ରୋଡ଼ ତାଳଚେର। ଏ ହେଉଛି ତାଳଚେର ମାର୍କେଟ। ଦେଖନ୍ତୁ କେହି ଗୋଟିଏ ବି ଲୋକ ନାହାନ୍ତି। ଆପଣମାନେ ଦେଖିପାରୁଥିବେ ଏତେ ବର୍ଷା, ମାନେ ଆରି ଭିତରେ ମୋତେ ସାଙ୍ଗେ ସାଙ୍ଗେ ଥଣ୍ଡା ବି ହେଇଗଲାଣି। ଆପଣ ଭାବିପାରୁଥିବେ କୋଉ ଭଳିଆ ବର୍ଷା ହେଉଛି।